ବାଲେଶ୍ୱର ଜିଲ୍ଲାର ନୀଳଗିରି କୁଲଢିଆ ଅଭୟାରଣ୍ୟ ଅଧୀନ ଶିଆଳିମାଳ ଗ୍ରାମ ପଞ୍ଚାୟତର ବାବନ୍ଧ ଗ୍ରାମରୁ ଏକ ୧୨ ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ତେବେ ସାପଟି ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ଭିତରକୁ ଖସି ଆସି ଗ୍ରାମର ଜଗନ୍ନାଥ ବେହେରାଙ୍କ ଘରେ ପଶି ଯାଇଥିଲା। ତେଣୁ ପରିବାର ଲୋକମାନେ ସାପଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେବାରୁ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମର୍ଦ୍ଦରାଜ ଓ ତାଙ୍କ ଟିମ୍ ପହଞ୍ଚି ଅହିରାଜ ସାପଟିକୁ ଉଦ୍ଧାର କରି ସୁସ୍ଥ ଅବସ୍ଥାରେ କୁଲଢିଆ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଚାବିଦେ ତ ସେରକ ହବନି। ମୁଣ୍ଡଟା ଏଇଭଳିଆ ଧରୁନ, ଏଇଭଳିଆ ମୁଣ୍ଡଟା ଧରିଥାନ୍ତା।
ଚାପ, ଆରାମସେ ଚାପ, ତମେ ଦୁଇ ହାତରେ ଚାପ।
ନା ପଛ ଦେଇକି,
ନା ନା ନା, ଧରିଥା, ଚିପି ଥାଅ, ପୁରା ଚିପି ଥାଅ। ଆହୁରି ଆଗକୁ ଆଗକୁ।
ଆହୁରି ଆଗକୁ।
ମୁଁ ଧରୁଛି।
ଆହୁରି ଆଗକୁ ଧରିବ। ହଁ, ଭେରି ଗୁଡ୍। ଧରି ଦାଦା, ଷ୍ଟିକ୍ ଦେବେ କି? ଦାଦା, ଷ୍ଟିକ୍ ଦେବେ କି? ବାହାରନି, ବାହାରନି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।